ବନ୍ୟା ବୁଡ଼ାଇଲା ଗାଁ ଗଣ୍ଡା, ରାସ୍ତାଘାଟରେ ପ୍ରବଳ ସୁଅ, ଚାଷ ଜମିରେ ଛାତିଏ ପାଣି। ବୈତରଣୀର ଉଛୁଳା ପାଣିରେ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ବନ୍ୟା ବିଭୀଷିକା। ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକରେ 30ରୁ ଅଧିକ ଗାଁ ଗୁରୁତର ଭାବେ ହୋଇଛି ପ୍ରଭାବିତ। ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ସୁଅ ଛୁଟିଛି। ତ୍ରାହି ତ୍ରାହି ଡାକିଛନ୍ତି ଲୋକେ।
ଫୁଲିଛି ବୈତରଣୀ। ଭଦ୍ରକ ଜିଲ୍ଲାରେ ବନ୍ୟା। ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ବହୁ ଗାଁ ଜଳବନ୍ଦୀ। ଗାଁ ରାସ୍ତାରେ ଛାତିଏ ଉଚ୍ଚର ପାଣି। ମୁଖ୍ୟତଃ ଭଣ୍ଡାରୀପୋଖରୀର କଣ୍ଟିଘାଇ ଓ ବାଲିପୋଖରୀ ଏସ୍କେପ୍ ଜରିଆରେ ବନ୍ୟା ଜଳ ପଶିଛି ଗାଁ ଗଣ୍ଡାରେ। ରାହୁଣିଆ, ନପଙ୍ଗ, ଷୋଳମପୁର, କୁରିଗାଁ, ମାଳଦା, ରଣଜିତ, ବାଲିପୋଖରୀ ପଞ୍ଚାୟତରେ ସୃଷ୍ଟି ହୋଇଛି ଭୟଙ୍କର ସ୍ଥିତି। ଅନେକ ଗାଁରେ ବୁଡ଼ିଛି ଲୋକଙ୍କ ଘରଦ୍ୱାର। ଭଣ୍ଡାରୀପୋଖରୀ ମାଳଦା ନିକଟସ୍ଥ ସରତା ପୋଲ ଉପରେ ଚାଲୁଛି 5 ଫୁଟର ପାଣି। ଫଳରେ ଭଣ୍ଡାରୀପୋଖରୀ ଯାଜପୁର ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଧାମନଗର ବ୍ଲକର ବିଭିନ୍ନ ଏସ୍କେପ୍ ଦେଇ ବୈତରଣୀର ପାଣି ତଳିଆ ଅଞ୍ଚଳରେ ସୃଷ୍ଟି କରିଛି ବନ୍ୟା ସ୍ଥିତି। ପଧାନୀ, ସୋହଡ଼ା, କରଦା, ଦୋବଲ, ଦିହୁଡ଼ି, ଆନନ୍ଦପୁର, ହସନାବାଦ ପଞ୍ଚାୟତର 10ଟି ଗାଁରେ ଛୁଟିଛି ବନ୍ୟା ସୁଅ। ଧାମନଗର ଦୋବଲ ନିକଟରେ ରାସ୍ତା ବୁଡ଼ିବାରୁ ଧାମନଗର ଯାଜପୁର ମଧ୍ୟରେ ସଂଯୋଗ ବିଚ୍ଛିନ୍ନ ହୋଇଛି।
ବର୍ତ୍ତମାନ ଯାହା ଲୋକଙ୍କର ଅବସ୍ଥା, ପାଣି ଘେରରେ ଅଛନ୍ତି। ମିନିମମ୍ 10ଟି ପଞ୍ଚାୟତର ଲୋକ, ବର୍ତ୍ତମାନ 20,000 ଉର୍ଦ୍ଧ୍ୱ ଲୋକ ପାଣି ଘେରରେ ଅଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରାସ୍ତା ସବୁ ବିଚ୍ଛିନ୍ନ ହୋଇପଡ଼ିଲାଣି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଲୋକମାନଙ୍କ ଉଦ୍ଧାର କରାଯାଉ ଏବଂ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଉ।
ଏ ଯେଉଁ ବନ୍ୟା ଆସିଛି ଆଜ୍ଞା, ୟା ଦେହରେ ସବୁ ଚାଷବାସ ସବୁ ନଷ୍ଟ ହୋଇଯାଇଛି। 2 ଏକର ସମ୍ପତ୍ତିର ଆମର ଚାଷ ହୋଇଥିଲା, ସିଏ ସବୁ ଭାସି ଯାଇଛି। ଖାଇବା ନାଗି ଏବେ ନାହିଁ। ଆଉ ଏଇ ବାଗିଆ ଅସୁବିଧା ଭିତରେ ଆମେମାନେ ଅଛୁ। ପାଣି ତ ଜୋରରେ ହେଉଛି, ବନ୍ୟା ଜୋରରେ ହେଉଛି।
ବନ୍ୟାଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଭିନ୍ନ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ତହସିଲଦାର ମାନେ ଜଏଣ୍ଟ ଆସେସମେଣ୍ଟ କରୁଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଆମେ ଅଲରେଡ଼ି ଭଣ୍ଡାରୀ ପୋଖରୀ ଏବଂ ଧାମନଗରରେ ଡେପ୍ଲୟ କରିଛୁ। ସେପରି ଭାବରେ କୌଣସି ଲୋକଙ୍କୁ ଆମେ ରେସ୍କ୍ୟୁ କରିବାର ଆବଶ୍ୟକତା ପଡ଼ିନାହିଁ। ବଟ୍ ଲୋ ଲାଇଂ ଏରିଆରେ ରହୁଥିବା ଅଲମୋଷ୍ଟ 70 ପାଖାପାଖି ଲୋକଙ୍କୁ ଆମେ ଭଣ୍ଡାରୀ ପୋଖରୀ ତଥା ଧାମନଗରରେ ଇଭାକୁଏଟ୍ କରିକି ସେଫ୍ ସ୍କୁଲକୁ ନେଇ ଆସିଛୁ।
ଖାଲି ବାସ ନୁହେଁ, ବନ୍ୟାରେ ଉଜୁଡ଼ି ଯାଇଛି ଚାଷ। ହଜାର ହଜାର ହେକ୍ଟର ଜମିରେ ଛୁଟିଛି ପାଣିର ସୁଅ। ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ଚାଷୀଙ୍କ ସବୁ ଆଶା ଭାସି ଯାଇଛି ବନ୍ୟାରେ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।